ତ ଗାଇଜ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗୁଡ୍ ନ୍ୟୁଜ୍। ତ ଆପଣମାନେ ଭିଡ଼ିଓଟି ଯଦି କ୍ଲିକ୍ କରିଛନ୍ତି, ନିଶ୍ଚିତ ଭାବରେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏ ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିପାରିବେ। ଆଉ ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଫାଇଦା। ଆଉ ଯେଉଁମାନେ ନର୍ମାଲ ଦେଖୁଛନ୍ତି, ମୋ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ମୋର ଯେତିକି ମେହନତ ଆଉ ଭାବୁଛନ୍ତି ଯେ ଇଏ ଡେଲି ତ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ନେଇକି ଚାଲି ଯାଉଛି, କିନ୍ତୁ ଆଉ ରୋଜଗାର ହେଲାଣି କି ନାହିଁ। ତ ଆପଣମାନେ ଯଦି ପ୍ରୁଫ୍ ଚାହୁଁଛନ୍ତି, ତ ଆଜି ଆପଣଙ୍କୁ ଗୋଟେ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇଦେବି ଯେ ମୋର ମାସକୁ ମାସକୁ, ମାନେ ୟୁଟ୍ୟୁବ୍ରୁ ମାସକୁ ଇନକମ୍ କେତେ ହେଉଛି ପ୍ରକୃତରେ। ମୁଁ ଯେ ସବୁବେଳେ କହୁଛି ମୋତେ ତ ଟଙ୍କାଟେ ପଇସା ମିଳିନି, କିନ୍ତୁ ପ୍ରକୃତରେ ସତ ମୋତେ ପଇସା ମିଳିନି, କିନ୍ତୁ ମୋତେ ପଇସା ଇନକମ୍ ହେଉଛି, ମୋ ୟୁଟ୍ୟୁବ୍ରେ ଇନକମ୍ ମଧ୍ୟ ହେଉଛି। ତ ଏଇଟା ଗୋଟେ ହେଉଛି ଗୋଟେ ମାନେ ରୁଲ୍ ଅନୁସାରେ ଆମକୁ ପଇସା ମିଳିପାରୁନି, କିନ୍ତୁ ମୋର ଯେତିକି ପଇସା ଇନକମ୍ ହେଉଛି, ସେସବୁ ୟୁଟ୍ୟୁବ୍ ନେଇଯାଉଛି ପଇସା। ତେଣୁକରି ମୋର ଯେତିକି ଇନକମ୍ଟା ହେଉଛି, ଆପଣମାନଙ୍କୁ ଆଜି ପ୍ରୁଫ୍ ସହିତ ଦେଖେଇମି ଯେ ଆଉ ମୋର ଇନକମ୍ ମାସକୁ କେତେ ଟଙ୍କା ରୋଜଗାର ହେଉଛି। ତ କାହିଁକିନା ମୁଁ ଯେତେବେଳେ ୟୁଟ୍ୟୁବ୍ରେ, ମୋର ସମସ୍ତେ ଜାଣିଛନ୍ତି ଯେ ପ୍ରଥମେ ମୋର ଯେତିକି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେମାନେ ସେଇ ଭିଡ଼ିଓରେ କିଛି ନା କିଛି ଏଡ଼୍ ଆସୁଛି। ତ ମୁଁ ବହୁତ ସାରା ଫ୍ରେଣ୍ଡ ମାନେ ମୋତେ କହିଲେଣି, ତ ତୋ ଭିଡ଼ିଓରେ ଏଡ଼୍ ଆସୁଛି, ବହୁତ ସାରା ଏଡ଼୍ ଆସୁଛି, ଷ୍ଟାର୍ଟିଂରେ 2ଟା ଲେଖା ଏଡ଼୍ ଆସୁଛି, ଲାଷ୍ଟରେ ମଧ୍ୟ ଏଡ଼୍ ଆସୁଛି, ତିନିଟା ଲେଖା, ବେଳେବେଳେ ତିନିଟା ବି ଏଡ଼୍ ବି ଆସୁଛି। ତ ମୁଁ ବି ଭାବେ, ଖୁସି ଲାଗେ, ହଁ ଯାଉ ମୋ ଭିଡ଼ିଓରେ ଏଡ଼୍ ଆସୁଛି, କିନ୍ତୁ ମନିଟାଇଜ୍ ହେଇନି ବୋଲି ମୋତେ ପଇସା ଇନକମ୍ ହେଇପାରୁନି। କିନ୍ତୁ ଗୋଟେ ଖୁସିର କଥା ଯେ କ'ଣ, ମୁଁ ଗୋଟେ ଗୁଗୁଲରେ ୱେବସାଇଟ୍ ଅଛି, ତ ୱେବସାଇଟ୍ରେ ଯାଇ ଟିକେ ସର୍ଚ୍ଚ କରିଥିଲି ମୋର ମାସକୁ ଇନକମ୍ କେତେ ହେଉଛି। ତ ରିଏଲି ୱେବସାଇଟ୍ ଅଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ଯାଇକି ନିଜେ ବି ଦେଖିପାରିବେ, ତ ଇନକମ୍ କ'ଣ ନିଜେ ଯାଇ ଚେକ୍ କରିପାରିବେ। ତ ସେଥିପାଇଁ ମୁଁ ଚେକ୍ କନି। ତ ମୁଁ ଯେଉଁ ୟୁଟ୍ୟୁବ୍ରେ ମୋର ଯେତିକି ଇନକମ୍ ହେଉଛି, ତ ମୁଁ ଦେଖିକି ମୋ ମୁଣ୍ଡ ବି ସେତେବେଳେ କାମ କଲାନି, କ'ଣ ସତରେ ମୋତେ ଏତେ ଟଙ୍କା ରୋଜଗାର ହେଉଛି? ମିନିମମ୍ ତ ରୋଜଗାର ହୋଇପାରୁଛି ମୋର ୟୁଟ୍ୟୁବ୍ରୁ। ମୁଁ ସେତିକି ଦେଖିକି ଆଜି ବହୁତ ଖୁସି ହେଇଗଲି। ତ ଭାବିଲି ଯଦି ମନିଟାଇଜ୍ ହେଲା ପରେ ତ ସେ ପଇସାଟା ମୋତେ ମିଳିବ, କିନ୍ତୁ ବର୍ତ୍ତମାନ ଯେତିକି ଇନକମ୍ ହେଉଛି, ସେଇଟାକୁ ୟୁଟ୍ୟୁବ୍ ନେଇଯାଉଛି ସେ ପଇସାଟା। କିନ୍ତୁ ଆପଣ ତ ଭଲସେ ଜାଣିଛନ୍ତି। ତ ଆପଣମାନେ ଦେଖୁଥିବେ ଯେଉଁ ଭିଡ଼ିଓଟି ମୋର ଟିକେ ପପୁଲାର, ଜଷ୍ଟ ପପୁଲାର, ମାନେ ପପୁଲାର ନୁହେଁ, ତ 100 ଉପରେ ଭ୍ୟୁଜ୍ ଅଛି, 200, 300 ଉପରେ, 500 ଉପରେ ଭ୍ୟୁଜ୍ ଅଛି। ତ ସେଇଟାରେ ସବୁ ଏଡ଼୍ ରନିଂ ହେଉଛି। ତ ସେ ଯେଉଁ ଏଡ଼୍ ଆସୁଛି, ସେ ଏଡ଼୍ରେ ଯେତିକି ପଇସା ତ ଟୋଟାଲି ୟୁଟ୍ୟୁବ୍ ତ ନେଇଯାଉଛି, କିନ୍ତୁ ମୋର ମାସକୁ ଡଲାର କେତେ ଟଙ୍କା ହେଉଛି? ତ ଡଲାର ହିସାବରେ ପ୍ରଥମେ ତ କ'ଣ, ଆପଣ ତ ଜାଣିଛନ୍ତି, ଏଇଟା ତ ଡଲାର ହିସାବରେ ଇନକମ୍ ହେଇଥାଏ, ସେଇଟା ଇଣ୍ଡିଆନ୍ ରୁପିଜ୍ରେ ଟିକେ କନଭର୍ଟ ହେଇଥାଏ। ତେଣୁକରି ଆପଣମାନେ ଆଜି ସ୍କ୍ରିନ୍ ରେକର୍ଡ଼ିଂ ସହ ଆପଣମାନଙ୍କୁ ପୁରା ଭିଡ଼ିଓରେ ଟୋଟାଲ୍ ଦେଖେଇବି ଯେ ମୋର ରୋଜଗାର କେତେ ମାସକୁ। ଆଉ ଆପଣମାନେ ଦେଖିନେ ଆପଣଙ୍କ ବି ହୁସ୍ ଉଡ଼ିଯିବ, କାହିଁକିନା ଆପଣମାନେ ବି ଚେକ୍ କରିପାରିବେ ଯେଉଁମାନଙ୍କର ମନିଟାଇଜ୍ ହେଇନାହିଁ। ଯେଉଁମାନଙ୍କର, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁମାନଙ୍କର ମନିଟାଇଜ୍ ହେଇଛି, ସେମାନେ ରୋଜଗାର କରୁଛନ୍ତି ମାସକୁ, ସେମାନଙ୍କ ପାଇଁ ଏଇଟା ଏତେ ସ୍ପେଶାଲ ହେବନି, କାହିଁକିନା ସେମାନେ ଜାଣିଛନ୍ତି ମୋର ମାସକୁ ରୋଜଗାର ଏତିକି। କିନ୍ତୁ ଯେଉଁମାନେ ମନିଟାଇଜ୍ ହୋଇନି, ଯେଉଁମାନଙ୍କର ଏଡ଼୍ ରନିଂ ହେଉଛି, ଭଲ ଭ୍ୟୁଜ୍ ଅଛି, କିନ୍ତୁ ମନିଟାଇଜ୍ ହେଇନି, ସେମାନଙ୍କର ଯେତିକି ଏଡ଼୍ ଆସୁଛି, ସେମାନେ ଜାଣିପାରିବେ ଯେ ତାଙ୍କର ଇନକମ୍ ମାସକୁ କେତେ ଟଙ୍କା ହେଉଛି ଆଉ କେତେ ଡଲାର ହେଉଛି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଟୋଟାଲି ମୁଁ ମାନେ ଟୋଟାଲି ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂ ସହିତ ଦେଖେଇବି, କୌଣସି ଫେକ୍ ଭିଡ଼ିଓ କରିବିନି, କାହିଁକିନା ମୁଁ ଯାହା ବନେ ଆଗେ ସର୍ଚ୍ଚ କରେ, ନିଜେ ଜାଣେ, ତାପରେ ଆପଣଙ୍କୁ ଜଣାଇଥାଏ। କାହିଁକିନା ଏଇଟା ହେଉଛି ଗୋଟେ ବ୍ଲଗ୍ ଚ୍ୟାନେଲ୍। ବ୍ଲଗ୍ ଚ୍ୟାନେଲ୍ରେ ବି ଆପଣମାନଙ୍କୁ ଟିକେ ଟିକେ ଟେକ୍ ଚ୍ୟାନେଲ୍ ବିଷୟରେ ଜଣାଇ ଦିଏ। ତ ଚାଲନ୍ତୁ, ଆଗେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖେଇବି, ବୁଝେଇବି, ତାପରେ ଆସିବା ପୁଣି ପୂର୍ବ ଏଇ ପାଖକୁ।
ଗାଇଜ୍, ପ୍ରଥମେ ଆପଣମାନଙ୍କୁ ଗୋଟେ ଗୁଗଲରେ ନେଇକି ଯିମି। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, ଠିକ୍ ଅଛି। ପ୍ରଥମେ ଆପଣ ସମସ୍ତ ମୋବାଇଲ ତ କ୍ରୋମ୍ ବ୍ରାଉଜର୍ ଥିବ। ତ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଦେଖିବେ ସର୍ଚ୍ଚ ବଟନ୍ ଆସିବ। ତ ସର୍ଚ୍ଚ ଯାଇ ଲେଖନ୍ତୁ ସୋସିଆଲ ବ୍ଲେଡ୍। ତ ଆପଣମାନେ ଯଦି ଦେଖିପାରୁଥିବେ, ଏଇଠି ଲେଖିଛି ସୋସିଆଲ ବ୍ଲେଡ୍, ମୁଁ ଲେଖିଛି ଅଲରେଡ଼ି। ତ ଏ ସ୍ପେଲିଂ ହିସାବରେ ଆପଣ ମାରିବେ ସୋସିଆଲ ବ୍ଲେଡ୍, ଠିକ୍ ଅଛି। ସର୍ଚ୍ଚ କଲା ପରେ ଏଠି ସୋସିଆଲ ବ୍ଲେଡ୍ ମାରିଦେବେ, ସର୍ଚ୍ଚ କରିଦେବେ। କଲା ପରେ ଆପଣମାନଙ୍କୁ ଟିକେ ଜଲ୍ଦି ଜଲ୍ଦି କହିବା ପାଇଁ ଚାହୁଁଛି, ଲଙ୍ଗ୍ ଭିଡ଼ିଓ କରିବିନି। ତ ଦେଖିବ ଯେ ଏଠି ଗୋଟେ ୱେବସାଇଟ୍ ଆସିଛି। ତ ଏଇଟା ହେଉଛି ସୋସିଆଲ ବ୍ଲେଡ୍। ତ ଏଠି କ୍ଲିକ୍ ଆପଣ କରିଦେବେ, ଠିକ୍ ଅଛି। ପ୍ରଥମେ ଆସିବ ସେଇଟା, ତ କ୍ଲିକ୍ କରିଦେବେ। ତା କ୍ଲିକ୍ କଲା ପରେ ଦେଖିବ ଏଇଭଳିଆ ପେଜ୍ ଆସୁଛି, ଠିକ୍ ଅଛି। ତ କିଛି ଏଣେ ତେଣେ ଟିପିବେନି। ତ ସିଧା ଉପରେ କର୍ଣ୍ଣର ଭିତରେ ଦେଖିବେ ତ ଗୋଟେ କୋଣରେ ଏଠି ଲେଖା ହେଇଛି, ଏଠି ଦେଖିବେ "User name, enter your user name"। ତ ସେଇଠି ଆପଣ ମାନେ କ୍ଲିକ୍ କରିଦେବେ। ଯଦି ଆପଣଙ୍କୁ ଦେଖାଯାଉନି, ତ ଟିକେ ଜୁମ୍ କରି ଦେଖିନେବେ, ଓକେ। ତ ସେଇଠି ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଟାଇପ୍ କରିବେ ଯେ ଆପଣଙ୍କ ଚ୍ୟାନେଲ୍ ନାଁ ପକାଇବା ପାଇଁ, ଠିକ୍ ଅଛି। ତ ଏଇଠି କ୍ଲିକ୍ କଲା ପରେ ଦେଖିବେ ମୋର ଚ୍ୟାନେଲ୍ ଅଲରେଡ଼ି ମୁଁ ସର୍ଚ୍ଚ କରିଛି, ତ ସେଇଟା ଅଟୋମେଟିକ୍ ଆସିଗଲା। ତ ଆପଣ ଯଦି ଟାଇପ୍ କରୁନାହାନ୍ତି, ତ ଆପଣ ଜଲ୍ଦି ଚ୍ୟାନେଲ୍ ନାଁ ଲେଖିଦେବେ। ଯାହା ବି ଚ୍ୟାନେଲ୍ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ଚ୍ୟାନେଲ୍ ଦେଖିବା ପାଇଁ, ତା ସେ ନାଁଟି ଲେଖିଦେବେ। ତ କଲା ଗଲା ମୋର ତ ଚ୍ୟାନେଲ୍ଟା ସସ୍ମିତା କୁଇନ୍ ବ୍ଲଗ୍, ତ ମୁଁ ଲେଖିଦେନି। ତ ଆସିଲା ପୂର୍ବରୁ ତ ଏଠି ସର୍ଚ୍ଚ କରିଦେବେ, ସାଇଡ଼୍ରେ ଲେଖା ହେଇଛି ସର୍ଚ୍ଚ। ଆଉ ସର୍ଚ୍ଚ କଲା ପରେ ତ ଦେଖିବ ଯେ ଏଇଠି ପ୍ରଥମେ ମୋର ଚ୍ୟାନେଲ୍ ନାଁଟା ଆସିଛି, ଠିକ୍ ଅଛି। ପ୍ରଥମେ ଏଇଠି ମୋ ଚ୍ୟାନେଲ୍ ନାଁଟା ଅଲରେଡ଼ି ଆସିଗଲା। ତ ସେଇଟାକୁ ଆମେ କ୍ଲିକ୍ କରିବା। ତ ଆପଣଙ୍କ ଚ୍ୟାନେଲ୍ ନାଁ ଆସିବ, ତ ଦେଖିନେବେ, ରନିଂରେ ଦେଖିବ ଆପଣଙ୍କ ଚ୍ୟାନେଲ୍ କେଉଁଠି ଅଛି। ତ ଏଇଠି ଦେଖିବ ଫାଇନାଲ୍ ଆସିଗଲା, ହେଉଛି ଟୋଟାଲ୍ ପ୍ରୁଫ୍ ସହ ଇନକମ୍ ସହ ଟୋଟାଲ୍ ପେଜ୍ ଓପନ୍ ହେଇଗଲା। ତ ଆପଣମାନେ ଏଇଠି ଦେଖେଇଦେବି, ଜୁମ୍ କରି ଟିକେ ଦେଖେଇଦେବି ତ ପ୍ରକୃତରେ କ'ଣ କ'ଣ ଅଛି ଏଠାରେ। ତ ଆପଣମାନେ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ପ୍ରଥମେ ଦେଖିବେ ଯେ ଆମେ ଅପଲୋଡ଼ କେତେଟା ଭିଡ଼ିଓ କରିଛେ, ସବସ୍କ୍ରାଇବର କେତେ, ଆଉ ଭିଡ଼ିଓ କେତେ ଭ୍ୟୁଜ୍ ଅଛି, କେଉଁ କଣ୍ଟ୍ରିରେ, ଟୋଟାଲ୍ ଏଇଠି କେତେ, କେଉଁ ସମୟରେ ଆପଣ କେଉଁ ଡେଟ୍ରେ ଆପଣ ଟୋଟାଲି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ତ ସବୁକିଛି ମିଳିଯିବ। ତ ଏଇଠି ଦେଖିଲା ପରେ ଆପଣମାନେ ଟୋଟାଲି ଦେଖିପାରୁଥିବେ, ଏଇଟା ହେଉଛି ଦେଖିବ ଯେ 30 ଦିନ ଲେଖିଦେଇଛି ଅଲରେଡ଼ି, 30ଟା ଭିତରେ ଇନକମ୍ କେତେ ହେଉଛି। ତ ଏଇଠି ଦେଖିପାରୁଛନ୍ତି, ତା ପାଖକୁ ଲେଖିଛି ଏଷ୍ଟିମେଟ୍ ୟାର୍ନିଂ।
ତ ଏଇଟା ହେଉଛି ମାସକୁ ପ୍ରକୃତରେ ରୋଜଗାର ଏତିକି ଟଙ୍କା ହେଉଛି, ଏଷ୍ଟିମେଟ୍ ମନ୍ଥଲି ଇନକମ୍। ତ $25ରୁ ନେଇକି $404 ପର୍ଯ୍ୟନ୍ତ ମାସକୁ ରହେ। ମୁଁ ଯେ କହୁନି ଯେ ଏତିକି ଟଙ୍କା ମୋର ରୋଜଗାର ହେଉଥିବ, ତ ମିନିମମ୍ ତ ଅଧା ତ ରୋଜଗାର, 404ର ଅଧା ତ କରିପାରିବେ, $200 ତ, $200 ତ ରୋଜଗାର ହେଉଥିବ ନା। ତ ସେଇ ଅନୁସାରେ ଆମେ ଗୋଟେ କାଲକୁଲେଟ୍ କରିଦେବେ ଆପଣ। ତ $200 ଇଣ୍ଟୁ 81, ତ ଆପଣ 200 ଇଣ୍ଟୁ 81 ମାରିଦେବେ, ଯେଉଁ ଇନକମ୍ ହେଉଛି 15-16 ହଜାର କି 20,000 ଭିତରେ, ତ ମୋର ମାସକୁ ରୋଜଗାର ସେତିକି। ତ ଏଇ ହେଲା କଥା, ପ୍ରୁଫ୍ ସହିତ ଆପଣମାନେ ଆଉ ତଳେ ମଧ୍ୟ ପେଜ୍ରେ ଏଇଠି ଦେଖିଦେବେ। ଟୋଟାଲ୍ ଆପଣମାନେ ଦେଖିଲା ପରେ ଆପଣ ଜାଣିପାରିବେ ତ ଆପଣଙ୍କର ଡେ ବାଇ ଡେ ଇନକମ୍ କେତେ ଟଙ୍କା ହେଉଛି। ତ ଏଇ ହେଲା କଥା। ତ ଏଇଠି ଆମେ ତ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇଦେନି। ଏଇଟା ହେଉଛି ଆମର ମନ୍ଥଲି ଇନକମ୍ ଆଉ ବର୍ଷକୁ ଇନକମ୍ ଏତିକି ମିନିମମ୍। ମାନେ ମୁଁ କହୁନି ଯେ ଏତିକି ଟଙ୍କା ଆମକୁ ହଉ ମିଳିବ, ମାନେ ଏତିକି ମୋର ଏଡ଼୍ ଅନୁସାରେ ଏଇଭଳିଆ ଇନକମ୍ ହେଉଛି। ତ ଏଇ ହେଲା ପ୍ରୁଫ୍। ତ ଆପଣମାନେ ପ୍ରୁଫ୍ ଦେଖିଲେ। ତ ଚାଲନ୍ତୁ ଏବେ ଯିବା, ଆପଣଙ୍କ ସହିତ କଥା ହେବା।
ତ ଆପଣମାନେ ଦେଖିଲେ, ଏଇଭଳିଆ ସ୍କ୍ରିନ୍ର ରେକର୍ଡ଼ିଂ ତ ମୁଁ ଦେଖେଇଦେଲି। ତ ଆପଣମାନେ ଯାଇକି ନିଜେ ଚେକ୍ କରନ୍ତୁ, ଆପଣଙ୍କର ଯାଇ ଆଇଡ଼ି ଚେକ୍ କରନ୍ତୁ। ଆପଣ ଯେକୌଣସି ଲୋକର ବି ନିଶ୍ଚିତ ଯାଇ ଦେଖିପାରିବେ। ଆଉ ତାଙ୍କର ପ୍ରାୟ ମିନିମମ୍ ତାଙ୍କର ଗୋଟେ ଅନ୍ଦାଜ କରିକି ଡଲାର ତ ଦେଖେଇଦେବ ଯେ ଆପଣଙ୍କର ଏତିକି ଇନକମ୍ ହେଉଛି। ତ ଆପଣମାନେ ଯାଇ ତୁରନ୍ତ ଯାଇ ଫଟାଫଟ ଯାଇ ଦେଖନ୍ତୁ। ତ ଚାଲନ୍ତୁ, ଏତିକି ଥିଲା ଆମର କଥା। ତ ଏଇ ଖବରଟି ଆମେ ଟିକେ ସସ୍ମିତା ସହିତ ଟିକେ ଆଲୋଚନା କରିଦେବା। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଆଗେ ସେୟାର କରିଦେବି। ତାପରେ ଚାଲନ୍ତୁ, ସସ୍ମିତା ଆସିନେ ତାଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ଏ ବିଷୟରେ କହିବା। ତ ସେ ଦେଖି ଶୁଣିକି ତ ଦେଖିନେ ଜିନିଷଟା ପ୍ରଭୁ ତ ଆମକୁ ମିଳିନି, କିନ୍ତୁ ଶୁଣିଲା ପରେ ସେ କେତେ ଖୁସି ଅଛନ୍ତି। ତ ଆପଣମାନେ ଏ ଭିଡ଼ିଓଟି କଣ୍ଟିନ୍ୟୁ ରଖିବେ, ତ ଆଗକୁ ମଧ୍ୟ ବହୁତ ମଜାମସ୍ତି ହେବ, ତାଙ୍କ ସହିତ ବହୁତ ସାରା ମାନେ ବହୁତ କିଛି ମଜାମସ୍ତି କରିବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଫାଇନାଲି ତ ଆପଣମାନେ ତ ସବୁ କିଛି ଜାଣିନେଲେ, କିନ୍ତୁ ମୋ ପାଖରେ ବସିଥିବା ଲେଡ଼ିସ୍ଟି ଜଣକ ସିଏ କିଛି ଜାଣିନି, କାହିଁକି ନା ଆଉ ମୁଁ ତାକୁ କିଛି କହିନି। ତେଣୁ କରିକି ଆପଣମାନଙ୍କୁ ତ ମୁଁ ସେୟାର କରିଦେମି ସବୁ କଥା, କିନ୍ତୁ ଆଉ ଆକୁ କହିବା ଦେଖି ତୋତେ ଗୋଟେ ବଢ଼ିଆ କଥା କହିବି, ଶୁଣିବୁ? ମାନେ ମୁଁ ପ୍ରକୃତରେ ମୁଁ ଏତେ ମଧ୍ୟ ଡିସ୍କସ୍ କିଛି କରିନି, କିନ୍ତୁ ଆପଣଙ୍କ ସହିତ ମୁଁ ସେୟାର ସିନା କରିଦେନି, କିନ୍ତୁ ଡିସ୍କସ୍ କରିନି। ଦେଖିବା ଆଉ ମୁଁ ସସ୍ମିତାଙ୍କ ମୋର ଟିକେ ଶୁଣିବା ଆଉ ତାକୁ କେତେ ଭଲ ଲାଗୁଛି, କେତେ ଖୁସି ଲାଗୁଛି। ପ୍ରକୃତରେ ମୁଁ ଆଜି ଆମର ଜାଣିଛ ଗୋଟେ ବଢ଼ିଆ କଥା କଣ, ଆମର ହେଉଛି ୟୁଟ୍ୟୁବରେ ଯେତିକି ଇନକମ୍, ଆମକୁ ସିନା ପଇସା ମିଳୁନି, କିନ୍ତୁ ଇନକମ୍ ମୋର କେତେ ଟଙ୍କା ହେଉଛି ଜାଣିଛୁ? ପ୍ରୁଫ୍ ସହିତ ମୁଁ ଖବର ପାଇଛି। ସତର, ମିଛରେ ନୁହେଁ, ମିଛରେ ନୁହେଁ। ମୁଁ ସେ ଭାବୁଛି ମୁଁ ମଜାକ କରୁଛି। ଏବେ ଟପିକ୍ ଉପରେ ଯିବା। ତ ମୋର ରୋଜଗାର ବିଷୟରେ ମୁଁ ତ ଆପଣଙ୍କୁ କହିଦେଲା ପରେ ତ ମୁଁ ଥିଲା ହେଉଛି ସସ୍ମିତାକୁ ଜଣେଇବା। ତ ପ୍ରକୃତରେ ତାଙ୍କ ଇନକମ୍ କେତେ ହେଉଛି ଶୁଣିବୁ କି? କେତେ ଟଙ୍କା ଇନକମ୍ ହେଉଛି ମାସକୁ ରୋଜଗାର ମୋର? ରୋଜଗାର ମୁଁ କହିମି କି ନାହିଁ ମୁଁ ଜାଣିନି, କିନ୍ତୁ ସତ କଥା କହିଦେବା, କାହିଁକିନା ଛୁଆଟା ବହୁତ ପରିଶ୍ରମ କରିଛି। କିନ୍ତୁ ଆମର ରୋଜଗାର ତ ନା ପ୍ରକୃତରେ ହାତକୁ ସିନା ଆସୁନି, କିନ୍ତୁ ଯେଉଁ ୟୁଟ୍ୟୁବ୍ ନେଇଯାଉଛି ସେ ପଇସାଟାକୁ, ତାକୁ ଗୋଟେ ଟିକେ ଖୁସି କରିବା ପାଇଁ ନିହାତି ଜଣେଇବା ଦରକାର। କାହିଁକି ନା ମୁଁ ଆଜି ଚେକ୍ କରୁଥିଲି, ମୋର ୟୁଟ୍ୟୁବରୁ ହିସାବ କରୁଥିଲି, ଇନକମ୍ ହେଉଛି 30,000 ପାଖାପାଖି, 20ରୁ 25 ହଜାର, 30,000 ନୁହେଁ, 20। ସତରେ ମିଛ ମଜାକ ନୁହେଁ, ମିଛ କଥା। ଦେଖୁଛ ନା, ଏଇଥିପାଇଁ ବିଶ୍ୱାସ କରିବେନି, ଯେତେ ହେଲେ ବି ସେ ବିଶ୍ୱାସ କରିବେନି, କାହିଁକି ନା ପଇସା ତାକୁ ମିଳିନା, ହାତକୁ ଆସିନି, ମାନେ ସେ ବି କେତେବେଳେ ବିଶ୍ୱାସ କରିବେନି। 20,000 ପାଖାପାଖି ଇନକମ୍ ହେଉଛି। ଯୋଉ ଏଡ୍ ତୁ ତ ଦେଖୁଛୁ, ଏଡ୍ ଆସୁଛି ଭିଡ଼ିଓ, ଏଡ୍ ଆସୁଛି ନାଇଁ? ଏଡ୍ର ପଇସା ଆସେ ଜାଣିଛୁ? ଏଡ୍ ଯୋଉ ପଇସା ଆସେ, ତାହେଲେ ମିଳୁଥିବ ପଇସାଟା। ସେ ଯୋଉ ପଇସାଟା ମତେ ସିନା ମିଳୁନି, କାହାକୁ ତ ମିଳୁଥିବ, କାହାକୁ ୟୁଟ୍ୟୁବ ବାଲା ନେଇଯାଉଛି, କାହିଁକିନା ମୋର ମନିଟାଇଜ ହେଇନି। ତେଣୁ 20,000 ପାଖାପାଖି ମୋର ଇନକମ୍। ତାହେଲେ ସେତିକି ପଇସା ଯେତେବେଳେ ଆମ ମନିଟାଇଜ ହେଇଛି, ସେତେବେଳେ ମିଳିଲା ପରେ ଆଉ ସେତେବେଳେ ବିଶ୍ୱାସ କରିବ ପୁରା 100%। ଏଇକ୍ଷଣି କାହିଁକିନା ନିଜେ ଲୋକଟା ବିଶ୍ୱାସ କର। ତ ଆପଣମାନେ କେଉଁ ବିଶ୍ୱାସ କରିକି ଆମ ଏ ଭିଡ଼ିଓଟି ଦେଖିବେ ଏତେ ସମୟ? ଫାଇନାଲି ଏଇ ହେଲା କଥା। ଆଉ ଅଧିକ କିଛି କହିବିନି। ସସ୍ମିତା ତାର ବିଶ୍ୱାସ କରୁ ନ କରୁ, କିନ୍ତୁ ମୁଁ 100% ଜାଣିଛି ଯେ ମୋର ଏତିକି ଟଙ୍କା ଇନକମ୍ ହେଉଛି। ମୁଁ ନିଜକୁ ନିଜେ ଟିକେ ଖୁସି କରୁଛି, କାହିଁକି ନା ମୁଁ ଆଗକୁ ଟିକେ ଅଧିକ ଅଧିକ ଭିଡ଼ିଓ କରିବି ବୋଲି। କାହିଁକିନା ମୁଁ ନିଜେ ଯଦି ମୋଟିଭେଟ୍ ରହିବି ନା, ତାହେଲେ ଆଗକୁ ଡେଲି ଭିଡ଼ିଓ କଣ୍ଟିନ୍ୟୁ ରହିବ।
ଟିକେ ଟିକେ ବିଶ୍ୱାସ ହଉଛି।
ଟିକେ ଟିକେ ବିଶ୍ୱାସ। ଏଇଠି ଟ୍ରାକ୍ଟର ବାହାରିବ, ଟ୍ରାକ୍ଟର। ତ ଏଇଭଳି କହିକି ଛୁଆଟା ବନ୍ଦ କରତେ ପଡୁଛି, କାହିଁକି ନା ଭିଡ଼ିଓ ପାଖରେ ସେ ଶୋଇ ଉଠିକି ଆଇଲା ତ, ତେଣୁ କରିକି ଯାହା ବି ଟିକେ ବୁଝେଇତେ ପଡ଼ିବ, ଆଗେ ଦେଖିତେ ପଡ଼ିବ ନା ସବୁ କିଛି। ଏ ଟ୍ରାକ୍ଟର ବାହାରିଲା ଭାଇ, ଟ୍ରାକ୍ଟର। ତ ଏଇଭଳି ଟ୍ରାକ୍ଟର ନ କଲା ବେଳେ ସେ ବନ୍ଦ ହବ। ତ ଚାଲନ୍ତୁ, ଆଉ କିଛି ଅଧିକ କିଛି କହିବିନି। ତ ଯେତେବେଳେ ପଇସା ମିଳିଯିବ, ସବୁ କିଛି ମିଳିବ, ତ ଆପଣଙ୍କୁ ତ ପ୍ରଥମେ ଜଣେଇମି। ଆଉ କାନ୍ଦିଲାଣି, ଡିଷ୍ଟର୍ବ କଲାଣି, ଆଉ ତେଣୁକରି ଭାବୁଛି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆପଣ ମନ ଦୁଃଖ କରିବେନି। ତ ଆସନ୍ତାକାଲି ତ ସେଇଭଳି ନେଇ ଆସେ ଆଉ ଗୋଟେ ନୂଆ ଟପିକ୍, ନୂଆ କିଛି ଆଉ ବ୍ଲଗ୍ ନେଇକି। ତ ଆଜି ଥିଲା ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ, ତେଣୁକରି ଭାବିଲି ସମସ୍ତଙ୍କୁ ଆଜି ଜଣେଇଦେମି ଏଇ କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରିବା। ଆସନ୍ତାକାଲି ଦେଖା ହବ ଏଇ ସମୟରେ, ପୁଣି ଏଇ ଟାଇମ୍ରେ, କାହିଁକି ନା ମୁଁ ତ କାମରେ ସକାଳେ ଯାଏ, ଆସେ ପୁଣି ଏଇ ଟାଇମ୍ରେ। ସେଥିପାଇଁ ମୁଁ କହୁଛି ଉପର ବେଳା ସବୁବେଳେ ମୋର ବ୍ଲଗ୍ ଷ୍ଟାର୍ଟ ହୁଏ। ତ ଚାଲନ୍ତୁ, ଏଣ୍ଡ କରିବା ଆଜିର ଭିଡ଼ିଓ। ବାଏ ବାଏ, ଟାଟା। ତାପରେ ଜୟ ହିନ୍ଦ।
ଜୟ ହିନ୍ଦ।
ତ ଆଜି ଶିଖିଯାଇଛି।